ତ ଗାଇସ୍, ଆଜି କ'ଣ ପାଇଁ କାଠ ଟୁଲାଇବାକୁ ପଡ଼ିଲା, ଚାଲନ୍ତୁ କହୁଛି। ତ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଥିବେ ଏପଟେ ସବୁ ପିଲା ଆମର ଆଜି କ'ଣ କରିବା ବୋଲି ସେମାନେ ଡିସିସନ୍ କରୁଛନ୍ତି। ଆଉ ମୁଁ ବି ଯାଇକି ପହଞ୍ଚି ଯାଇଥିଲି। ତ ସେମାନେ କହିଲେ କି ଚାଲନ୍ତୁ କାଠ ଟୁଳେଇବା, ଆଉ କାଠ ଟୁଳେଇକି ଆଜି ରୋଷେଇ ହେବ କିଛି ଅଲଗା ପ୍ରକାରରେ। ଆଉ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ କାଠ ଟୁଳେଇବା ପାଇଁ। ଆଉ କାଠ ଟୁଳେଇଲା ବେଳେ ଗାଇସ୍, ଦେଖିପାରୁଥିବେ, ଆଉ ଏତେ ସାରା କାଠ ଆମେ ତୁଳେଇ ସାରିଲୁଣି। ଆଉ ଏତେ ଲଟରୁ ଗୋଟେ ଗୋଟେ ବର୍ତ୍ତେଇଲା ପରେ ଏତେ ସାରା ହେଇଗଲା। ଆଉ ଏତେ ସାରା ତୁଳେଇ ସାରିଲା ପରେ ଆମେ ବି ବାହାରି ପଡ଼ିଥିଲୁ ରୁମ୍ ଆଡ଼େ। ରୁମ୍କୁ ଗଲା ପରେ ଗାଇସ୍, କିଛି ଏମିତି ହେବ ବୋଲି ବି ଭାବିନଥିଲୁ। ଆଉ ମୁଁ ତ ଏମିତି ଭାବୁଥିଲି, ଆଉ ଚାଲନ୍ତୁ ଯିବା। ଆଉ ମୁଁ ଦେଖିଲା ପରେ କଣ୍ଟା ତିନି ଚାରିଟା ଏକାଥରେ ଚପଲରେ ଢୁକି ଯାଇଥିଲା। ତ ଏମିତି ହିଁ ନେଇକି ପହଞ୍ଚେଇଥିଲେ ଆମ ଚୁଲି ସାଡ଼କୁ। ତ ଅପା ଏପଟେ ରୋଷେଇ କରିବା ପାଇଁ ସେ ବର୍ତ୍ତନ ମାଜୁଥିଲା। ଆଉ ତାପରେ ଆମ ଚୁଲିରେ ନିଆଁ ଜାଳିବା ଷ୍ଟାର୍ଟ ହେଇଯାଇଥିଲା, ଭାତ ରୋଷେଇ କରିବା ଷ୍ଟାର୍ଟ ହେଇଯାଇଥିଲା। ଆଜିକାର ବ୍ଲଗ୍ କିଛି ଏମିତି ଥିଲା। ତ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ତିନିଟା ନା ଚାରିଟା ଖଣ୍ଟା ମାଡ଼ି ପକେଇଥିଲି ଆଉ ଫାଇନାଲି କାଠ ବଞ୍ଚେଇ ଦେଇଥିଲି। ଆଉ ଏପଟେ ଆମର ଅପା ପୁରା ବାର୍ତ୍ତନ ଫର୍ତ୍ତନ ପୁରା ମାଜି ମୁଜାକି ପୁରା ରେଡ଼ି। ତାପରେ ଆମର ଚୁଲି ଜଳାଗଲା, ଚୁଲିରେ ଭାତ ବସାଗଲା। ତ ଗାଇସ୍, ଏମିତି କିଛି ଥିଲା ଆଜିକାର ବ୍ଲଗ୍। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।